Hi, good morning.
ମସଲା ତରକାରୀ।
ମତେ ଗୋଟେ ପିସ୍, ଗୋଟେ piece. Hi, good morning. Welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପ୍ଲିଜ୍ ଆଗକୁ ବଢ଼ିବା ପାଇଁ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜି ସଣ୍ଡେ କେମିତି କ'ଣ ରହୁଛି ଦିନ ରୁହନ୍ତୁ ଭିଡ଼ିଓରେ। ଆଜି ସେ ପାଗଟା ଏତେ ସୁନ୍ଦର ଲାଗୁଛି। 3 ଦିନ ହେଲାଣି ଭାବୁଛି ଖାଲି ଖାଇବି, ଶୋଇବି, କିନ୍ତୁ ଆଜି ସଣ୍ଡେ ଯେହେତୁ ଶୀଘ୍ର ନିଦ ଭାଙ୍ଗିଗଲା। କାମ ସାରିଲିଣି, ସେ ଶୋଇଛନ୍ତି, ଯାଇ ତାଙ୍କୁ ଡାକିବି। ଉଠିକି ପାଗ ଯେମିତି ହେଇଛି, ଟିକେ ଚା କରି ପିଇବାକୁ ଇଚ୍ଛା ହେଉଛି। ଚା କରି ପିଇବା ଆଉ ଦେଖିବା କେମିତି କ'ଣ କଟୁଛି।
ଦେଇଦେବୁ। କ୍ଷୀରରେ କରିବୁନୁ ଆଉ?
କ୍ଷୀରରେ ପାଇଁ ଇଏ କରିବ, କ'ଣ ସୋଲା ଦେବ।
ଆଚ୍ଛା, ଅମୁଲ। ଆରେ, ଆଉ ଟିକେ ଗରମ ହେଇଥିଲେ କରିଦିଅନ୍ତୁ, ପୁରା ବିଣ୍ଡା ହେଇଯିବ। ବେଶୀ ଗରମ ହେଲେ ବିଣ୍ଡା ହେଇଯିବ।
ହେଲା ବିଲ।
ଲାଗିଯିବ ଏଇ।
ଏଇଟା ବା ଏଇଠି ଚାପିଲି ଯୋଉଟା।
ଚିନି କମ୍ ଦବୁ, ଚିନି ପୁରା କମ୍, ଜମା ନଦେଲେ ଚଳିବ।
ସରିଗଲା, ପିଆ ସରିଲା। ଚାଲନ୍ତୁ, ତାପରେ ଆମର ତା ଡେଲି ବେସିକ୍ରେ ଆମେ ଖାଇକି ଅଫିସ୍ ଯାଉ। ସବୁବେଳେ ଦେଖିବି ଦେଖିବି ତ କେତେବେଳେ ବି ଟାଇମ୍ ହୁଏନି ଦେଖିବା ପାଇଁ। ଆଜି ଭାବିଛି ଦେଖିବି ସୋଲା। ତ ଆକୁ ଏମିତି ଘଷିକି ତାର ଚୋପା ଛଡ଼େଇ ଦେବା। ନମ୍ବର ୱାନ୍ରୁ ମୁଁ ଏଗୁଡ଼ା ପାଇଥିଲି। ପ୍ଲେଟ୍ ଚାରିଟା ଇଏ।
ଛଅଟା, ପାଞ୍ଚ, ସାତଟା। ଏଥିରେ ତିନିଟା, ଏଥିରେ ତିନିଟା, ଛଅଟା ବାଉଲ। ଏଟା ଗୋଲମରିଚ ଦେବା, ଆଉ ଗୋଟେ ବିରିୟାନୀ ଦେବା। ଭଲ ଅଛି।
କୁଆଡ଼େ ଯାଇଥିଲୁ କି?
ବାହାରିଲୁ, ରେଡ଼ି ହେଇକି ଯିବୁ ଭୋଜନ କରି।
କିଏ ପୁରୀ ଯାଇଛନ୍ତି? ହେଁ? ଦେଖନ୍ତୁ, ସେ ଆସି ଖାଇଲାଣି।
ଗୋଟେ ଗୋଟେ ନେଇକି ଯାଉନ, ଗୋଟେ ନେଇଯା।
ଇଏ ହେଇଯିବନି?
କଟାଟା ଦେଖିଲା।
ହଁ ବା, ଇଏ କୁଆଡ଼େ ହେଇଯିବ?
କଣଟା ପାମ୍ପଡ଼? ସେମିତି ପାମ୍ପଡ଼ ପୁରେଇଲେ ଏଇଟା ନରମ ହେଇଯିବ।
ଫାଙ୍କା ଅଛି ନା?
ଆଉ ଗୋଟେ ନଉନ, ଦଉନ। ତମେ ଯାଉନ, ଖାଇଦେଇକି ତମେ।
ହଁ, ଆମେ ଯିବୁ ସେଠି ଭୋଜି ଖାଇବାକୁ। ଆଉ ମୋର ହଁ, ଆସୁ ଘରେ।
ଆମ ଘରକୁ ଆସିବ।
ମୋର ଆଜି ସଣ୍ଡେ, ଗୋଟେ ଦିନ ଦୁନିଆ କାମ। ତୁ କଣ ବାଢୁଛୁ? ହଉ, ବାଢ। ମତେ କହିଲୁ ନା, ମୁଁ ଟିକେ ନେଇ କଣ ଥୋଇ ଦେଇଥାନ୍ତି। ତମର ସାଧା ଏଇ ସିପୁ ତ ଆସିନି। ଆଚ୍ଛା, ଟିକେ ଫୋନ କର। ହଁ ବା, ତାଙ୍କ ୱାରିଂ ଚାଲିଛି ବା।
ମସଲା ତରକାରୀ।
ମତେ ଗୋଟେ ପିସ୍, ଗୋଟେ ପିସ୍ ଥାଉ।
ମୁଣ୍ଡଟା ଦଉନୁ।
ନା ମ।
ମୁଣ୍ଡ।
ନା, ମୋର ମୁଣ୍ଡ ଅଛି।
ଦଉନୁ ମୁଣ୍ଡଟା।
ହଁ, ଏଇଠି ବଢିଆ ବଢିଆ ପିଜୁଳି ହେଇଛି। ବାଡି ଗୁଡାକ ଖାଲି ମାଗଣାରେ ଘାସ ମାସ ଉଠିକି।
ଯେତେ ସଫା କଲେ ସେ ହଉଛି।
ହଁ, ହେଇଛି ହେଇଛି, ପାଚିଛି।
ଆଗକୁ ପଳା, ପତ୍ର ଉପରକୁ ପଳା, ଶାଢୀ ପଙ୍କା ହବ।
ନା ମ, ଶାଢୀ କଣ ସେ ହାତ ପାଇବ ନା? ହଁ, ମୁଁ ଦେଖେ, ଚଢେ ଦିଆଲ ଉପରେ।
ନାଇଁ, ହବନି।
କାଇଁ ହବନି?
ନାଇଁ, ସେପଟୁ ଯାଇ ହବନି। ପଙ୍କ ପଙ୍କ ଆଗକୁ ପଳଉନୁ। ରହ ରହ, ମାନେ ଉଠେ, ମାନେ ଉଠେ, ରହ।
ମୋଡ଼ି ଦିଅନି, ଗଳି ପଡିବ, ହାତକୁ ଧର। ଆଣିଛନ୍ତି, ଆଣିଛନ୍ତି, ଆଣିଛନ୍ତି।
ଯା, ପଛକୁ ଯା, ପଛକୁ ନହେଲେ ଆଗକୁ ଯା। ଆରେ, ଗୋବରରେ ବାଜିବ, ଗୋବରରେ ବାଜିଲା।
ହଁ, ବାଜୁ। ହଁ, ପାଚିଛି।
ନାଇଁ, ଆଉ ହବନି ସେଟା, ସେଟା ପାଣି ଲାଗିବ।
ଯାଉ, ମୋର ସାତଟା ରୂପ ଅଛି, ଆଉ ଯୋଉଠି ହେଲେ ସେଇଠି ବୋଲି। ହଁ, ମିଶେ ପୁରା କଣ ମିଶିବ କି? ଟିକେ ଟିକେ ଦେଖା ହୁଅନ୍ତୁ ଆଉ।
ଯେମିତି ଗୋଟେ ଘରର ଚାରି ଭଉଣୀ।
ହଁ, ସେଇଭଳିଆ, ହଁ, ଜଣା ପଡେ ସେମିତି। ବାସ୍ ବାସ୍। ଏବେ ବାହାରିକି ପଳେଇବେ ଦେଇ ନା କଣ? ଏବେ ଯିବେ ଦେଇ?
ଏଇଠି ଘର ତ, ଯେତେବେଳେ ଇଚ୍ଛା ଗାଡ଼ି ଧରିକି କହୁଛୁ, ଏଇନା ଗାଡ଼ି ଧରିକି ଆସିବୁ।
ନା, ଏତେ କଥା ନୁହଁ। ଏଇଗୁଣା ତାଙ୍କ ରାଜୁତି। ତମେ ଶ୍ୱଶୁର ଘରେ ଅଛ, ଶଳା ଗୁଡା ସଫିସିଏଣ୍ଟ, ସାଇଲେଣ୍ଟ ବସ। ଘରୁ ଗଲା ପରେ ପ୍ରତିଶୋଧ ନବ। କିଏ?
ସାନ ଆସିଥିଲେ ଏଇନା ଆହୁରି ଇଏ ହେଇଥାନ୍ତା ସାନ।
ଇଏ କଣ ବର୍ଷା ହେଲା କି ନା ଫ୍ୟାନ୍ କୋଉଠି ଚାଲିଲା ଜୋରେ?
ଫ୍ୟାନ୍ ଲଗେଇଲେ।
ନାଇଁ, ମୁଁ ଖାଇବି। ସେ ଖାଇଦିଅନ୍ତୁ।
ମାମୁଁ ସାଙ୍ଗରେ ଯିବରେ।
ଚାଲ। କୋଉଟା? ହଁ।
ଆମ୍ବ
କି ଶାଗ?
ଆମ୍ବ
ଯା।
ଏବେ ଯାଇକି ଶୀତଳ।
ବାପୁନୁ କଣ ଆମର ଗାଈ ଆଣିବନି ନା କଣ? ଗାଈ ଆଣି ସାରିଲେ ତାପରେ।
ତତେ କାଖେ ନଉନୁ, କାଖେ ନେନୁ, କାଖେ ଦେ।
କାନ୍ଦ ଏଇନା ବନ୍ଦ କରିଦବ।
କାଖେ ନୁ, ଟିକେ କାଖେ ଦେ।
ତୋର ଗେହ୍ଲା ମାମୁଁ, ତା ଗେହ୍ଲା ମାମୁଁ।
ସିଏ ବି ସେମିତି ହେଇଗଲା କି?
ଟିକେ ବଢିଗଲାଣି ତ।
ତାର ସେମିତି ଅଭିମାନ କରୁଛି।
ହଁ, ମୁହଁରେ ଜଣା ପଡୁଛି, ମୁହଁଟା ଶୁଖେଇକି ବସିଛି।
ଅଭିମାନ କରିବ ତ ମାମୁଁ ତାକୁ ଦଉଛି, ମତେ ଦଉନି, ମତେ ଦଉନି।
କଣ କହୁଥିଲ? କଣ କହୁଥିଲ?
ମେସେଜରେ।
ଏଇଟା କମଉନ, ଷ୍ଟାର୍ଟଟା ବନ୍ଦ କରୁନ, କଣ ତେଲ ପ୍ରବଳ।
ଶାଳୀ ଫାଳି ଶିଲା କଥା, ଶାଳୀ ଫାଳି ଶିଲା କଥା।
ଏ, ମୁଁ କଣ କହୁଥିଲି? ମୁଁ କଣ କହୁଥିଲି?
ସଞ୍ଜୟ ମହାନ୍ତି ଭଳିଆ ଲୋକ ଜମା ଥାକି ରହିନଥାନ୍ତା।
ମାନେ ଶାଳୀ ଅଛି ବୋଲି ରହିଲି।
ଶାଳୀ ରହିଛ, ନହେଲେ ୱାଇଫ ଡରିକି ରହିଛ।
କେବଳ କ୍ୟାରମ ଖେଳ ହଉଥିଲା ବୋଲି।
ସ୍ତ୍ରୀ ଡରିକି ରହିଛ, ନହେଲେ ଆଉ କିଛି।
ସ୍ତ୍ରୀ କି ସଞ୍ଜୟ ମହାନ୍ତି ଡରେ?
ହଁ, ଏଇ ଦିଟା ଅପସନରୁ ଆଉ ଯେକୌଣସି ଗୋଟିଏ।
ନୂଆ କଥା।
କ୍ୟାରମ ଖେଳ ହଉଥିଲା, କ୍ୟାରମ।
ସ୍ତ୍ରୀ କି ସଞ୍ଜୟ ମହାନ୍ତି ଡରେ, ଏଇଟା ମାନେ ତମେ ଗୋଟେ ଗିନିସ୍ ବୁକ୍ ରେକର୍ଡ।
ଶାଳୀ ଥିଲା ନମ୍ବର 1 ଶାଳୀ, ନହେଲେ ନମ୍ବର 2 ସେ ସ୍ତ୍ରୀକି ଡରିକି ରହିଛି।
ସ୍ତ୍ରୀ କି ତମେ ଡର? ଗୁଲୁ, ତମେ ସତରେ ଆକ୍ସେପ୍ଟ କର, ତମେ ମତେ ଡର।
କାଇଁ ପାଇଁ
ସେ କଣ?
ହଁ। ଏଇଟା କଣ ମଦରଙ୍ଗା? ହଁ।
ସନ୍ଧ୍ୟାବେଳେ ଧୂପ ଫୂପ ଦେଇ ସାରି, ଶାଗ ବଛା ସାରି ପୁଣି ଏବେ ଚାଲ ଆଇରନ୍ କରିବା।
ରୋଷେଇବାସ ସରିଲାଣି, 10ଟା ଯେହେତୁ ବାଜିଲାଣି। ସନ୍ତୁଳା ଆମର ରେଡ଼ି ହେଇକି ଥୁଆ ହେଇଛି, ଆମ୍ବ ପିଆଜ ଥୁଆ ହେଇଛି। ଆମ୍ବେ ଅବିକା ଗ୍ରାସ କରିବୁ। କ'ଣ ଗ୍ରାସ କରିବୁ? ତା ସାଙ୍ଗରେ ଅଛି ଚକୁଳିର ପିଠା। ଚକୁଳିର ପିଠା ଇଏ କାଲି ସକାଳ ପାଇଁ ଇଏ କଟା ହେଇକି ଥୁଆ ହେଇଛି, ବାସନ ପଡ଼ିଛି। ଇଏ ଏଠି ଏମିତି ହେଉଛି, ଚଟ ବିଛେଇଲା, ଅବିକା ଖାଉଛି। ପିଜୁଳି ଆଣିଛି କୋଉଠୁ, ସେ ଖାଇବ ବୋଲି କହୁଛି। କାଲି ସକାଳକୁ ଫେରେ କଦଳୀ ନାହିଁ, ଗୋଟିଏ କଦଳୀ ଆମର ଝୁଲୁଛି। ହଉ, ଆମ୍ବେ ଅବିକା ଖାଇବୁ ଆଉ କ'ଣ। ହଉ, ତମେ ରଖ ସବୁ ଆଉ।
ନେଲୋ, ଉପର ଚୋପା ଛଡ଼େଇ ଦେଇଛି, ଖା, ଭଲ ଲାଗିବ ନା।